ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସ୍ୱର୍ଣ୍ଣପ୍ରଭା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ହାଉସ୍ ୱାଇଫ୍ ବ୍ଲଗ୍। ତ ମୋର ଏଇ ଭିଡ଼ିଓଟି ଫାଷ୍ଟ ବ୍ଲଗ୍ ହେବାକୁ ଯାଉଛି, କାରଣ ମୁଁ ଏହା ପୂର୍ବରୁ ସର୍ଟସ୍ ଭିଡ଼ିଓ ଦେଇଛି, ବ୍ଲଗ୍ ଭିଡ଼ିଓ ମୁଁ ଗୋଟେ ବି ଦେଇନି। ତ ମୁଁ ବହୁତ ଦିନରୁ ଭାବୁଥିଲି ଯେ ମୋର ଫାଷ୍ଟ ବ୍ଲଗ୍ଟି କ'ଣ ହେବା ଦରକାର, କ'ଣ ହେବା ଦରକାର। ଏତେ ଭାବିଲା ପରେ ମୁଁ ଚିନ୍ତା କଲି ଯେ ନାଇଁ, ମୋର ଫାଷ୍ଟ ବ୍ଲଗ୍ଟି ମୁଁ ମୋ ଠାକୁର ପୂଜାଙ୍କଠୁ ନେଇକି ହିଁ ଆରମ୍ଭ କରିବି, କାରଣ ଠାକୁରଙ୍କର ଆଶୀର୍ବାଦ ଥିଲେ ସବୁକିଛି ଭଲ ହୋଇଥାଏ। ଯେହେତୁ ମୋର ଚ୍ୟାନେଲଟି ନୂଆ, ଆଉ ତେଣୁକରି କେଉଁଠି କେମିତି କ'ଣ ଭିଡ଼ିଓ କରିବାକୁ ହୁଏ ମୋର କିଛି ନଲେଜ୍ ନାହିଁ। ତ ମୋର ଯଦି କେଉଁଠି କିଛି ଭୁଲ ରହୁଥିବ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଯେକୌଣସି କାମ ହେଉନା କାହିଁକି, ସବୁଥିରେ ସପୋର୍ଟ ଦରକାର। ତ ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତାହେଲେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ମୁଁ ସାହସ ପାଇବି। ତେଣୁକରି ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଏହାପରେ ମୁଁ ମୋର ଡେଲି ବ୍ଲଗ୍ ନେଇକି ଆସିବି, ଆଉ ମୁଁ ମୋ ଝିଅକୁ କେମିତି ଯତ୍ନ ନିଏ, ତାକୁ ନେଇକି ମୁଁ କେମିତି ଏକୁଟିଆ ଘର କାମ କରେ, ସେସବୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୋତେ ଗଛ ଲଗେଇବା ପାଇଁ ବି ବହୁତ ଭଲ ଲାଗେ। ତ ମୁଁ ମୋ ବଗିଚାରେ କ'ଣ ସବୁ ଲଗେଇଛି, ତା'ର କେମିତି ଯତ୍ନ ନିଏ, ତାହା ବି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଭଲ ଭଲ ରୋଷେଇ ବି ମୋତେ ଆସେ, ତ ରୋଷେଇ ବି ମୁଁ ସେୟାର କରିବି ଆପଣଙ୍କ ସହିତ। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ବାସ୍ ସେତିକି, ଭିଡ଼ିଓଟି ଆଉ ମୁଁ ଲମ୍ବା କରିବିନି। ତ ବାଏ।